ଗତ ଉପନିର୍ବାଚନରେ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଜୟ ଢୋଲକିଆ ଛିଡ଼ା ହେଇଥିଲେ ଏବଂ ଗତକାଲିର ନିର୍ବାଚନର ଫଳାଫଳରେ ତାଙ୍କର ଅଦ୍ଭୁତପୂର୍ବ ବିଜୟୀ ହେଇଛି। ଏହି ଅବସରରେ ସେ ଗତ ରାତିରୁ ବାହାରି ଆଜି ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପାର୍ଟି ଅଫିସରେ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଏ ଯେଉଁ ଗୋଟିଏ କାର୍ଯ୍ୟକ୍ରମ ଥିଲା, ଆଉ ଏହି ଅବସରରେ ଆଜି ସମସ୍ତେ ଏଠି ଉପସ୍ଥିତ ଥିବା ଆମ ରାଜ୍ୟ ସଭାପତି ମନମୋହନ ଭାଇ ଏବଂ ମଞ୍ଚରେ ଉପସ୍ଥିତ ଥିବା ନବନିର୍ବାଚିତ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ, ତାଙ୍କ ମାତା କଳ୍ପନା ଢୋଲକିଆ ମହାଶୟା, ମଞ୍ଚରେ ଥିବା ନୂଆପଡ଼ା ଉପନିର୍ବାଚନରେ ଲମ୍ବା ସମୟ ଧରି କାମ କରୁଥିବା ଭୁବନେଶ୍ୱରର ବିଧାୟକ ବାବୁ ସିଂ, ନୂଆପଡ଼ାର ଜିଲ୍ଲା ସଭାପତି ଭାଇ କମଲେଶ ଦୀକ୍ଷିତ ଭାଇ ଏବଂ ଆମ ଭୁବନେଶ୍ୱରର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମହାଶୟ, ପିଙ୍କି ଅପା, ଏଠି ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ, ମାତୃଶକ୍ତି ଏବଂ ଜୟ ଢୋଲକିଆଙ୍କ ସହିତ ଆସିଥିବା ତାଙ୍କର ପୁରା ଟିମ୍, ପରିବାର ବର୍ଗ ଏବଂ ତାଙ୍କର ସମସ୍ତ ମଣ୍ଡଳର ସଭାପତି, ଜିଲ୍ଲାର ପଦାଧିକାରୀ, ପରିବାରର ସମସ୍ତ ସଦସ୍ୟ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଗତକାଲି ସନ୍ଧ୍ୟାରେ ଏ ପ୍ରଦେଶ କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ଆଜି ଜୟ ଢୋଲକିଆଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧନା ଦେବା। ଏହି ପରିପ୍ରେକ୍ଷୀରେ ଆଜିର ଏହି ସମ୍ବର୍ଦ୍ଧନା ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛା ଦେଉଛି। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଇଛି, ମୁଁ ବେଶୀ ଧନ୍ୟବାଦ ଦେବି ନୂଆପଡ଼ା ବିଧାନସଭାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଅଦ୍ଭୁତପୂର୍ବ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ଏବଂ ଜୟ ଢୋଲକିଆଙ୍କୁ ବିଜୟୀ କରାଇଛନ୍ତି। ଆମ ସରକାର ଆସିବାର 16 ମାସ ଅତିକ୍ରମ କଲା ପରେ 17 ମାସରେ ବର୍ତ୍ତମାନ ପଦାର୍ପଣ କରିଛି ଏବଂ ଗତ 6 ମାସ ପୂର୍ବରୁ ମୁଁ ନିଜେ ମଧ୍ୟ ନୂଆପଡ଼ାକୁ ଯାଇଥିଲି ଜିଲ୍ଲା ମହୋତ୍ସବ କାର୍ଯ୍ୟକ୍ରମରେ ଏବଂ ସେତେବେଳେ ମଧ୍ୟ ନୂଆପଡ଼ାବାସୀଙ୍କର ଯେଭଳି ଭାବରେ ଆମ ସରକାର ପ୍ରତି ସେମାନଙ୍କର ଭଲ ପାଇବା ଏବଂ ନୂଆପଡ଼ାକୁ କିଭଳି ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ବହୁତ ଦୂରରେ ହେଲେ ମଧ୍ୟ ଏବଂ ଏହା ଛତିଶଗଡ଼ର ବର୍ଡ଼ରରେ ରହିଥିଲେ ମଧ୍ୟ ଏବଂ ଦୀର୍ଘ ଗତ 24 ବର୍ଷର ଅବହେଳାର ଶିକାର ହେଇଥିଲେ ମଧ୍ୟ ସେମାନେ ଆଶା ବାନ୍ଧିଥିଲେ ଯେ ସରକାର ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶର ପରିବର୍ତ୍ତନ ହେବ। ଆଉ ସେଥିପାଇଁ ସେମାନେ ବହୁ ଦିନରୁ ନିର୍ବାଚନ ଏ ପୂର୍ବ ନିର୍ବାଚନ ହେବାର ଘୋଷଣା ହେବାର ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଦେହାନ୍ତ ହେବାର ବହୁ ଦିନ ପୂର୍ବରୁ ଯେଉଁ ମାରାଗୁଡ଼ା ମହୋତ୍ସବ ହେଇଥିଲା, ସେଥିରେ ନୂଆପଡ଼ାର ବିକାଶ ପରିପ୍ରେକ୍ଷୀରେ ଲମ୍ବା ସମୟ ଧରିକି ଚର୍ଚ୍ଚା ଆଲୋଚନା ହେଇଥିଲା। ଲୋକମାନେ ଦାବି କରିଥିଲେ ଆଉ ସେମାନେ ବି ଆଶା କରିଥିଲେ ନିଶ୍ଚିତ ଭାବରେ ନୂଆ ସରକାର ନୂଆପଡ଼ାର ବିକାଶର ଦାୟିତ୍ୱ ନେବେ ବୋଲି। ଏବଂ ସେଦିନ ମଧ୍ୟ ଆମେ 320 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋତେ ସମୟ ମିଳିବ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ନୂଆପଡ଼ାର ବିକାଶ ପରିପ୍ରେକ୍ଷୀରେ ମୁଁ ନୂଆପଡ଼ାକୁ ଆସିବି ବୋଲି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଥିଲି। ଏବଂ ସମୟକ୍ରମେ ଯେତେବେଳେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଯାଇଛି, ରୋଗରେ ପୀଡ଼ିତ ଥିଲେ, ଚିକିତ୍ସା ପାଇଁ ବାହାରକୁ ଯାଇଥିଲେ, ଚିକିତ୍ସା ଭିତରେ ତାଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ ମୋତେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ତାଙ୍କର ସହଧର୍ମିଣୀ କଳ୍ପନା ଢୋଲକିଆ ଏବଂ ତାଙ୍କର ପୁତ୍ର ଜୟ ଢୋଲକିଆ ଆସିକି ମୋତେ ବିଧାନସଭା ଚାଲୁଥିବା ସମୟରେ ଅନୁରୋଧ କରିଥିଲେ ଯେ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା ପାଇଁ। ମୁଁ କାହାକୁ ପଚାରି ନାହିଁ, ରାଜ୍ୟର ସଭାପତି ନେତୃମଣ୍ଡଳୀକୁ ବି ପଚାରି ନାହିଁ, କାହାକୁ ପଚାରି ନାହିଁ। ମୁଁ ସଙ୍ଗେ ସଙ୍ଗେ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି ବୋଲି ପ୍ରତିଶ୍ରୁତି ଦେଇଥିଲି ଏବଂ ସେଇ ଅନୁସାରେ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ମୁଁ ଯାଇଥିଲି। ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯେତେବେଳେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ନାମକୁ ଉଚ୍ଚାରଣ କରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ସହିତ ଯେଉଁ ଚାରୋଟି ଟର୍ମରେ ସେ ଚାରିଥର ବିଧାୟକ ହେଇଛନ୍ତି, ମୁଁ ବି ଚାରିଥର ବିଧାୟକ ହେଇଛି। ଏ ଚାରିଥର ବିଧାୟକ ଭିତରେ ସେ ତିନିଥର ଯେଉଁ ଟାଇମରେ ହେଇଥିଲେ ସେ ସମୟରେ ମୁଁ ମଧ୍ୟ ତିନିଥର ହେଇଥିଲି। ସେ 2004ରେ ଆସିଲେ, ମୁଁ 2004ରେ ନିର୍ବାଚିତ ହେଇଥିଲି। ସେ 2019ରେ ଜିତିଥିଲେ, ମୁଁ ବି 19ରେ ଆସିଲି। 24ରେ ସେ ଜିତିଲେ, ମୁଁ ବି ଥିଲି। ଏଇ ଯେଉଁ ତିନିଟା ଟର୍ମରେ ଆମେ ଏକାଠି ଥିଲୁ ଏବଂ ତାଙ୍କ ସହିତ ଦଳ ସେ ବିଜେଡ଼ିର ଥିଲେ, ମୁଁ ବିଜେପିର ଥିଲି ବିଧାୟକ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବିଧାୟକମାନଙ୍କ ସହିତ ବିଧାୟକମାନଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ଗୋଟେ ଡେଭଲପ୍ ହୁଏ, ବିକାଶ ହୁଏ। ରାଜନୀତି ତା ବାଟରେ ଯିବ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ବୃଦ୍ଧି ହୁଏ। ଆଉ ସେଇ ପରିପ୍ରେକ୍ଷୀରେ ତିନିଥରର ବିଧାୟକ ସମୟ ଭିତରେ ଆମ ସମ୍ପର୍କ କିଭଳି ଭାବରେ ଥିଲା ଏବଂ ସେ ଥରେ ମୋ କେନ୍ଦୁଝର ଜିଲ୍ଲାକୁ ଯାଇଥିଲେ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରଚାର କରିବା ପାଇଁ, କାହିଁକି ନା ଗୁଜୁରାଟୀ ସମାଜର ଭାଇ ଭଉଣୀମାନେ ଅନେକ ଲୋକ କେନ୍ଦୁଝରରେ ଅଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ଦାୟିତ୍ୱ ଦିଆଗଲା, ସେ ଯଦି ଆସିବେ ତାହେଲେ ବହୁତ ଭୋଟ ମିଳିବ ବିଜୁ ଜନତା ଦଳକୁ। ସେ ଯାଇଥିଲେ ପ୍ରଚାର କରିବା ପାଇଁ ଦଳର ନିର୍ଦ୍ଦେଶ କ୍ରମେ ଏବଂ ଗଲା ପରେ ମଧ୍ୟ ମୋତେ ସେ ଭେଟିଥିଲେ, ମୋର ଭଲ ସମ୍ପର୍କ, ମୋର ବନ୍ଧୁ ବୋଲି ସେ କହିଥିଲେ। ଆଉ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଏକଥାକୁ ବି ଉଚ୍ଚାରଣ କଲି, ବିଜୁ ଜନତା ଦଳର ହଜାର ହଜାର ତାଙ୍କର ସମର୍ଥକ ଏବଂ କର୍ମୀମାନଙ୍କ ଉପସ୍ଥିତିରେ ସେତେବେଳେ ସମସ୍ତେ ଅଭିଭୂତ ହୋଇଯାଇଥିଲେ ଯେ ଏତେ ସମ୍ପର୍କ ରାଜୁ ଢୋଲକିଆଙ୍କ ସହିତ ମୋହନ ଭାଇଙ୍କର, ଆଜି ଯିଏ ମୁଖ୍ୟମନ୍ତ୍ରୀ। ଏବଂ ମୁଁ ନିଜେ ସେଠି ମୁଁ ଉଚ୍ଚାରଣ କରିଥିଲି ଯେ ମୁଁ ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏ କଥାକୁ ମୁଁ ସେଠି ଘୋଷଣା କରିଥିଲି। ଏବଂ 6 ତାରିଖରେ ଏକ କାର୍ଯ୍ୟକ୍ରମରେ ମୁଁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପକୁ, ପ୍ରୋଜେକ୍ଟକୁ ମୁଁ ସେଠି ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲି। ଏବଂ ସେଇଦିନ ମଧ୍ୟ କମନା ବ୍ଲକର ସବ୍ ରେଜିଷ୍ଟ୍ରାର ଅଫିସ ଘୋଷଣା କରିବା, ଆଉ ଦୁଇଟି ସିନାପାଲି ଆଉ ବଡ଼େନ, କମନା ଏବଂ ସିନାପାଲି, ଏ ଦୁଇଟିରେ ସବ୍ ରେଜିଷ୍ଟର ଅଫିସ ଘୋଷଣା କରିବା ଏବଂ ସେଇଦିନ କାର୍ଯ୍ୟକାରୀ ହେଲା ସେଇଠି ପ୍ରଥମରେ। ପରବର୍ତ୍ତୀ ପର୍ଯ୍ୟାୟରେ 45ଟି ସବ୍ ରେଜିଷ୍ଟର ଅଫିସ ଆମେ ସାରା ଓଡ଼ିଶା ପାଇଁ ଘୋଷଣା କଲୁ ଏବଂ ତାକୁ ତୁରନ୍ତ ଆମେ କାର୍ଯ୍ୟକାରୀ କରେଇଲୁ। ଆଜି ଖରିଆର ରୋଡ଼ ମ୍ୟୁନିସିପାଲିଟି ଆଜି ହେଇଛି ଏବଂ ବାକି ଦୁଇଟି NAC ଆମେ ଆଜି ଘୋଷଣା କରିଛୁ। ଜଳସେଚନର ଆହୁରି ଅଧିକ ଚାଷ କ୍ଷେତ୍ରରେ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିଷ୍ପତ୍ତି ଯେଉଁ ଦାବି ଥିଲା ନୂଆପଡ଼ାବାସୀଙ୍କର, ଗତ 24 ବର୍ଷ ଧରିକିରି ଏ କାମ ଆଗେଇ ପାରିନଥିଲା। କିନ୍ତୁ ମୁଁ ଦାୟିତ୍ୱ ନେଲା ପରେ ଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ, ଏବଂ ମୁଁ 2 ଦିନ ଭିତରେ ମୋ ଡିପାର୍ଟମେଣ୍ଟକୁ କହିଲି ତୁରନ୍ତ ନୂଆପଡ଼ାରେ କେଉଁ କେଉଁ କାମ ଗୁଡ଼ିକ କରିବା ପାଇଁ ପଡ଼ିବ ଜଳସେଚନ, ପୁରା ନୂଆପଡ଼ା ବିଧାନସଭା ନୁହଁ, ପୁରା ନୂଆପଡ଼ା ଜିଲ୍ଲା ପାଇଁ, ଏବଂ 800 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ସେଦିନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ 6 ତାରିଖରେ ମଧ୍ୟ ମୁଁ ଘୋଷଣା କଲି। କାରଣ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ବର୍ଡରରେ ଅଛି, ମାଓବାଦୀ ପ୍ରବଳିତ ଅଞ୍ଚଳ ମଧ୍ୟ, ଅବହେଳିତ ମଧ୍ୟ ହେଇଛି। ସ୍ୱର୍ଗତ ରାଜୁ ଢୋଲକିଆ ଯେଭଳି ଭାବରେ କାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ବି ବିଗତ ଦିନରେ ବିଜୁ ଜନତା ଦଳରେ କାମ କରୁଥିଲେ ଆଉ ଆଜି ଆମ ଦଳରେ ରହିକରି ସ୍ୱାଧୀନ ଭାବରେ ଯେଉଁ କାମ କରିବାର ଯେଉଁ ସ୍ୱାଧୀନତା ପାଇଛନ୍ତି, ମୁଁ ପଚାରୁଥିଲି ସମସ୍ତ ଭାଇମାନଙ୍କୁ, ସେ ଦଳରେ କାମ କଲାବେଳେ ଅଣନିଶ୍ୱାସୀ ଜଣେ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, ଜଣେ ସାଂସଦ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ, ଜଣେ ଦଳର ଶୀର୍ଷ ନେତୃତ୍ୱ ଭେଟି ପାରିବେ ନାହିଁ। ଏ ପ୍ରକାରର ବିଚିତ୍ର ଯେଉଁ ନୀତି, ଆଉ ସେ କାରଣରୁ ନିଜେ ଏଥିରେ ଶିକାର ହେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ରାଜୁ ଢୋଲକିଆ, ଯିଏକି ମନ୍ତ୍ରୀ ଥିଲା ପରେ ମଧ୍ୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ସେ ଜିଲ୍ଲାର ସମସ୍ୟା ବାବଦରେ, ତାଙ୍କ ବିଧାନସଭାର ସମସ୍ୟା ବାବଦରେ, ସାରା ଓଡ଼ିଶାର ସମସ୍ୟା ବାବଦରେ କିଭଳି ଭାବରେ ତାଙ୍କ ବିଭାଗର ଦାୟିତ୍ୱକୁ ଆଗକୁ ନେବା ପାଇଁ। ମୁଁ ଯେତେବେଳେ 6 ମାସ ଥରେ ଭେଟିଲି, 6 ମାସ ପରେ ଭେଟିଲି, ସେ କହୁଥିଲେ, ମୋହନ ଭାଇ ତମ କାମ କରିବାରେ ମୁଁ ତ ଲେଖିକିରି ରେକମେଣ୍ଡ କରୁଛି, କିନ୍ତୁ ମୁଁ ଭେଟି ପାରୁନି, କହିପାରୁନି ମୋ ମୁଖ୍ୟମନ୍ତ୍ରୀକୁ, ସେ ଭେଟିବା ପାଇଁ ମୋତେ ଅନୁମତି ଦେଉନାହାନ୍ତି। ଏ ଅବସ୍ଥା ଥିବା ପରିପ୍ରେକ୍ଷୀରେ ଅନେକ କାମ ରହିଯାଇଛି, ଯାହା ଚାହୁଁଥିଲେ କାମ କରିବା ପାଇଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମହାଶୟ। ଆଜି ସେ କାମକୁ ପୁରା କରିବା ପାଇଁ ଏବଂ ତାକୁ ସଫଳ କରିବା ପାଇଁ ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ନିଷ୍ପତ୍ତି ନେଲେ ଯେ ଯଦି ସରକାରୀ ଦଳରେ ରହିକି କାମ କରାଯାଇ ପାରିବ ନାହିଁ, ସରକାର ପରିବର୍ତ୍ତନ ହେଇଛି ଏବଂ ଯେଉଁ ଦଳର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ଅଛି, ଆଉ ଡବଲ ଇଞ୍ଜିନର ସରକାର ଦ୍ୱିଗୁଣା କାମ କରୁଛନ୍ତି ଓଡ଼ିଶାରେ, ଆଉ ହୁଏତ ସେ କାରଣରୁ ଏ ପରିବାର ସାରା ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ନିଷ୍ପତ୍ତି ନେବା ପାଇଁ ମନ ବଳେଇଲେ ଆଉ ଆଜି ଆମ ଦଳରେ ଯୋଗଦାନ କଲେ ଏବଂ ଆମେ ତାଙ୍କୁ ଟିକେଟ ଦେଲେ। ଏବଂ ଘଟଣାକ୍ରମରେ ଗତ ଗୋଟିଏ ମାସ ଧରି ଯେଭଳି ଭାବରେ ଏବଂ ଗତ 15 ଦିନ ଧରିକି ଯେଭଳି ଭାବରେ ନିର୍ବାଚନ ପ୍ରଚାରରେ ସମ୍ପୂର୍ଣ୍ଣ ଭାବରେ ମନମୋହନ ଭାଇଙ୍କ ନେତୃତ୍ୱରେ ପୁରା ଭାରତୀୟ ଜନତା ପାର୍ଟିର ପ୍ରଦେଶର ଟିମ୍, ନୂଆପଡ଼ାର ଟିମ୍ ଯେମିତି ତଳକୁ ଓହ୍ଲେଇଲେ, ପଞ୍ଚାୟତକୁ ଗଲେ, ଗାଁକୁ ଗଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କଲେ, ଆଉ ଯେଭଳି ଭାବରେ ଆଜି ଉତ୍ସାହ ବଢ଼ିଲା, ପରିବାର ପ୍ରତି ସିମ୍ପାଥି କିଭଳି ଭାବରେ ଥିଲା ଏବଂ ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ସମର୍ଥନ ଥିଲା, ସେ କଥା ଆପଣମାନେ ତାର ସଦ୍ୟ ପ୍ରମାଣିତ ହେଇସାରିଛି। ମୁଁ ସେ ବିଷୟରେ କହିବା ପାଇଁ ଆଉ ଚାହୁଁନାହିଁ। ଯେଉଁ ପରିବାର ବିଜୁ ଜନତା ଦଳ ପାଇଁ ଏତେ ସାକ୍ରିଫାଇସ୍ କରିଥିଲା, ଚାରି ଚାରି ଥର ବିଧାୟକ ହେବା ଭିତରେ ସେ ପରିବାର ଦଳ ପାଇଁ ଉତ୍ସର୍ଗୀକୃତ କେତେ ହେଇଥିଲା, ସେଥିରେ ଚିକିତ୍ସା କରିବା ସମୟରେ ଫୋନ୍ ଟିକେ ନ କରିବା, ରାଜୁ ଭାଇଙ୍କ ପାଖକୁ ଯାଇକରି ଟିକେ ଆଶ୍ୱାସନା ନ ଦେବା, ଏବଂ ନିର୍ବାଚନ ସମୟରେ ପୁରା ନିର୍ବାଚନରେ ପ୍ରଚାର କରିବା ପାଇଁ ଓହ୍ଲେଇବା, ଇଏ ଘଟଣାକ୍ରମରେ ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ପରିବାର ପ୍ରତି କୃତଘ୍ନ ହେଲା ଦଳ, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ତାର ପରିଣାମ ସ୍ୱରୂପ ସେ ଆଉ ପଦେ ଆଗକୁ ଯାଇ ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ କିଏ ବେଇମାନି, କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶାଇଥିଲା, କିଏ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟିର କାକଟପୁରର ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ ଦେଇ ସାରିଥିଲୁ, ମନମୋହନ ଭାଇ ଟିକେଟ ଦେଇ ସାରିଥିଲେ, ତାଙ୍କୁ ମନ୍ତ୍ରୀ କରିବା ଲାଳସାରେ ତାଙ୍କୁ ଟିକେଟ ଫେରାଇବା ପାଇଁ କହିଲେ ଏବଂ ଆମ ଦଳରୁ ଚୋରେଇକି ନେଇଗଲେ। କିଏ ଚୋରି କଲା? ଆମ ଆନନ୍ଦପୁର ପ୍ରାର୍ଥୀ ଭାଗୀରଥି ସେଠୀ ଟିକେଟ ଦେଇ ସାରିଥିଲେ ମନମୋହନ ଭାଇ, ତାଙ୍କ ଟିକେଟ ସେ ଟିକେଟ ରଖିଛନ୍ତି, ପୁଣି ବିଜୁ ଜନତା ଦଳ ଟିକେଟ ତାଙ୍କୁ ଦେଇଦେଲେ। ଦୁଇଟା ଟିକେଟ ଧରିକି ବୁଲୁଥିଲେ, ଫେରଉ ବି ନଥିଲେ, ବୋଧେ ଦୁଇଟାରେ ଛିଡ଼ା ହେଇଥାନ୍ତେ କି କ'ଣ, ଏ ପରିସ୍ଥିତି କରିଦେଇଥିଲେ। ଶେଷରେ ବହୁତ କଷ୍ଟରେ ସେ ପୁଣି ଫେରେଇଲେ ସେ ଟିକେଟକୁ। କିଏ ଚୋରି କରିଥିଲା? କିଏ ବେଇମାନି କାମ କରିଥିଲା? ଯିଏ ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯେଉଁ ନେତୃବୃନ୍ଦ ଆଣିଥିଲେ, ସେଇମାନେ ଘଟଣାକ୍ରମରେ ଆଜି କୋଉଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା? ଏ ସମସ୍ତ କଥା କହିବାର ଆବଶ୍ୟକତା ନାହିଁ। ଆଉ ବାସ୍ତବିକ ଆଜି ମୁଁ ଏଇଥିପାଇଁ ଆଜି ଢୋଲକିଆ ପରିବାର ଚାହିଁଲେ ଯେ ବିକାଶର ରାସ୍ତାରେ ଯଦି ଯିବା ପାଇଁ ପଡ଼ିବ, ନୂଆପଡ଼ାକୁ ଯଦି ବିକାଶ କରିବା ପାଇଁ ପଡ଼ିବ, ନୂଆପଡ଼ାରେ ଯଦି ଲୋକଙ୍କୁ ସିଧାସଳଖ ସେବା କରିବା ପାଇଁ ସୁଯୋଗ ମିଳିବ, ତାହେଲେ ସେ ଏକମାତ୍ର ରାଜନୈତିକ ଦଳ ହେଉଛି ରାଷ୍ଟ୍ରୀୟ ବିଚାରର ଦଳ ଭାରତୀୟ ଜନତା ପାର୍ଟି। ଆଉ ସେ ଦଳରେ ରହିକିରି କାମ କରିବା ଆଉ ସରକାରରେ ରହିକିରି କାମ କରିବା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ କାମ କରିବାର ଯେଉଁ ତାଙ୍କର ଇଚ୍ଛା ଥିଲା, ଆଉ ସେଥିପାଇଁ ସେ ଦଳରେ ମିଶିଲେ। ବେଇମାନି କୋଉଠି କଲେ? ଦଳ ପରିବର୍ତ୍ତନ କରିବା ସେ ପ୍ରସ୍ତାବ ଦେଲେ, ମୁଁ ଭାରତୀୟ ଜନତା ପାର୍ଟିରେ ରହିବି, କାମ କରିବି। ଯେଉଁଦିନ ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା ସେଦିନ ଯେଭଳି ଭାବରେ ମୁଁ ମୋର ବନ୍ଧୁ ରାଜେନ୍ଦ୍ର ଢୋଲକିଆଙ୍କର ପାଇଁ ମୋ ଦୁଇ ଶବ୍ଦ ରଖିଲି, ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁ 15,000 ପାଖାପାଖି ଲୋକ ଥିଲେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋହନ ମାଝୀଙ୍କ ସହିତ ଏତେ ଘନିଷ୍ଠ ବନ୍ଧୁ ଥିଲା ରାଜେନ୍ଦ୍ର ଢୋଲକିଆଙ୍କର। ଦଳ ମତ ନିର୍ବିଶେଷରେ ବ୍ୟକ୍ତିଗତ ସମ୍ପର୍କ କେତେ ପବିତ୍ର, ଆଉ ସେ କଥାକୁ ଆଧାର କରିକିରି ପରିବାର ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ଏକ ନୀତି ଆଦର୍ଶର ଦଳକୁ, ତାଙ୍କର ପରିବାର ଛାଡ଼ିଦେଲେ ପ୍ରାୟତଃ ଅନେକ ପରିବାର ତାଙ୍କର ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଥିଲେ। ତାଙ୍କର ଶ୍ୱଶୁର ଘର ଲୋକ ରାୟପୁରର ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି। ଏତେ ସମ୍ପର୍କ ଥିଲା ପରେ ବି ସେ ଦଳରେ ଥିକି ଦଳର ନିଷ୍ଠାପର ଭାବରେ ବିଜୁ ଜନତା ଦଳରେ କାମ କରିଥିଲେ। ଏଣୁ ଏଠି କହିବାର ତାତ୍ପର୍ଯ୍ୟକୁ ଲମ୍ବା କରିବା ପାଇଁ ମୁଁ ଚାହୁଁନାହିଁ। ଆଜି ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଏ ପରିବାରକୁ ବେଇମାନ କରିଥିବା କାରଣରୁ ଲୋକମାନେ ଠିକ୍ ଜବାବ ଦେଇଛନ୍ତି, ଯେଉଁ ଜବାବର ପରିଣାମ ସ୍ୱରୂପ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଆଜି ଲୋକମାନେ ଜୟ ଢୋଲକିଆଙ୍କୁ ଆଜି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଜି ଏଇଠି ଦାୟିତ୍ୱ ଦେଉଛି, ନୂଆପଡ଼ାର ବିକାଶର ରାସ୍ତାରେ ପ୍ରଗତିର ସାରଥୀ ହେବେ ଏବଂ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସେ କାମ କରିବେ। ଆଉ ସେ ଆଧାରରେ ଆଜି ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ। ଆଜି ସେ ପୁରୀକୁ ଯାଉଛନ୍ତି, ସମୟ ହେଇଯାଇଛି। ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ନୂଆପଡ଼ାବାସୀଙ୍କୁ, ଅଭିନନ୍ଦନ ଜଣାଉଛି ନୂଆପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଆଉ ଅଭିନନ୍ଦନ ଜଣାଉଛି ନୂଆପଡ଼ାର ସମସ୍ତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କ ନେତୃତ୍ୱରେ ଆଜି ଏଭଳି ଐତିହାସିକ ବିଜୟ ହେଇଛି। ଏବଂ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଓଡ଼ିଶା ରାଜନୀତି ଚିତ୍ରରେ ବିକାଶକୁ ନେଇକରି ରାଜନୀତି କରିବା ଆଉ ଯେଭଳି ଭାବରେ କେବଳ ଭୋଟ ବ୍ୟାଙ୍କକୁ ନେଇକରି ରାଜନୀତି କରିବା ଭିତରେ ଆଜି ଯେଉଁ ଫରକ ଆପଣମାନେ ଦେଖିବା ପାଇଁ ପାଇଲେ, ଆଗାମୀ ଦିନରେ ବିକାଶ, ବିକାଶ ଆଉ ବିକାଶ ହିଁ କେବଳ ଗୋଟିଏ ହିଁ ମୁଦ୍ଦା ହେବ। ଓଡ଼ିଶାର ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶା ହେବ। ଆଉ ସେଇ ରାସ୍ତାରେ ଆଜି ସମ୍ଭାବନାର ରାଜ୍ୟ ହିସାବରେ ମୋଦିଜୀ ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ଆମକୁ ଧନ୍ୟବାଦ ବି ଦେଇଛନ୍ତି, କାଲି ଆମକୁ ଶୁଭେଚ୍ଛା ବାର୍ତ୍ତା ବି ଦେଇଛନ୍ତି। ଓଡ଼ିଶା ସେ ରାସ୍ତାରେ ଆଗକୁ ଯିବ, ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ ଲାଭ କରିବ ଏବଂ ନୂଆପଡ଼ାକୁ ଆମେ ଏକ ନୂଆ ରୂପରେ ସଜେଇ ଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଓଡ଼ିଶାର ସମୃଦ୍ଧ କରିବା ପାଇଁ ଯେଉଁ କଳ୍ପନା ଅଛି, ଆମର ଯୋଜନା ଅଛି, ତାକୁ ଆମେ ସାକାର କରିବା। ଆଜି ଢୋଲକିଆ ପରିବାରକୁ ଆମର କଳ୍ପନା ଢୋଲକିଆ ମହାଶୟା ଏଠି ଉପସ୍ଥିତ ଅଛନ୍ତି, ତାକୁ ଆମେ ସମସ୍ତେ ସାଧୁବାଦ ଦେବା। ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଆଉ ସେ ନିଷ୍ପତ୍ତି ନୂଆପଡ଼ାବାସୀ ପୂର୍ଣ୍ଣ ଭାବରେ ଆମକୁ ସମର୍ଥନ ଦେଇକରି ଆଜି ଅଦ୍ଭୁତପୂର୍ବ ଭାବରେ ଐତିହାସିକ ସଫଳତା ଦେଇଛନ୍ତି। ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାର ତରଫରୁ ଢୋଲକିଆ ପରିବାରକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଜୟ ଢୋଲକିଆଙ୍କୁ ଦାୟିତ୍ୱ ବି ଦେଉଛି, ନୂଆପଡ଼ାର ବିକାଶର ସାରଥୀ ହେଇକରି ସେ ତାଙ୍କର ଶେଷ ଜୀବନ ଥିବା ପର୍ଯ୍ୟନ୍ତ ନୂଆପଡ଼ା ପାଇଁ ବିକାଶ କରିବେ, ନୂଆପଡ଼ାବାସୀଙ୍କର ସେବା କରି ଚାଲିବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।